ଭାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଥିବି ଆପଣମାନେ ସମସ୍ତେ ଭଲ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଶୁଭ ସକାଳର ପ୍ରିୟମାନଙ୍କୁ ଗୁଡ୍ ମର୍ଣ୍ଣିଂ ମୋ ତରଫରୁ। ତ ଦେଖନ୍ତୁ, ମୁଁ ଏବେ ବାହାରି ସାରିଛି। ତ ଯିବି ଏବେ ଟିକେ, ମାନେ ଆମେ ଦିଗି ଯିବାର ଅଛି, ମାନେ ଆମର ଏଇପଟରେ ଗୋଟେ ଦିଗି ମନ୍ଦିର ଅଛି, ତ ଦିଗି ଯିବାର ଅଛି। ତ ମୁଁ ଆଉ ମୋ ଭାଇ ଦୁଇ ଜଣ ବାହାରି ସାରିଛୁ, ତ ଯିବା ଏବେ। ତ ଯିବା ମାନେ କାରଣ ବି ସବୁ ଜଣେଇବି। ତ ମାନେ ଜଣେଇବି ମାନେ କ'ଣ, ମାନେ ବୁଲିବା ପାଇଁ ଏମିତି ବାହାରି ପଡ଼ିଲେ। ହଠାତ୍ ଗୋଟେ ପ୍ଲାନ୍ ହେଲା କି ଚାଲ ଯିବା ମନ୍ଦିର, ଯାଇକି ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସିବା। ତ ବହୁତ ଦିନ ହେଲା ଯା ହେଇନି, ମାନେ ଜଗନ୍ନାଥଙ୍କୁ ଦର୍ଶନ ହେଇନି, ତ ସେଇଥିପାଇଁ ମୁଁ ବାହାରିଛି ଯିବି। ଆଉ ଭାଇ ହରି ବି ବାହାରି ସାରିଛନ୍ତି ଯିବେ ବୋଲି। ତ ଏବେ ବାହାରି ଯିବା। ଖରା ବି ଟିକେ ବାହାରିଲାଣି, ପାଖାପାଖି ଟାଇମ୍ ହେଲାଣି 10ଟା ହେଇଗଲାଣି। ତ ବାହାରି ଯିବା, ବହୁତ ଟାଇମ୍ ବି ହେଇଗଲାଣି। ତ ଯିବା, ମାନେ ବୁଲାବୁଲି କରିଦେଇକି ସାଙ୍ଗେ ସାଙ୍ଗେ ରିଟର୍ନ ପୁଣି କରିବାର ଅଛି, ହେଲା। ଗାଇସ୍, ଆମେ ଏବେ ବାହାରି ସାରିଛୁ। ଦେଖନ୍ତୁ ଆମ ଗାଇଛି, ଦେଖନ୍ତୁ କାର୍ଟୁନ ଆଉ ଭାଇ ଯିବ ଦି ଜଣ ମିଶିକି। କାର୍ଟୁନ କାର୍ଟୁନ କି ହସ।
ବେକାର ବେକାର ଯିବାର ଚିକେନଟା ଖାଇଥାନ୍ତା ଘର।
ହେଁ। ହଁ, ତ ଏବେ ଆମେ ବାହାରି ସାରିଛୁ, ତ ଆପଣଙ୍କୁ ସେୟାର କରିବା। ଏବେ ଗାଡ଼ି ଷ୍ଟାର୍ଟ ହେଇଯିବ, ଚାଲ ଚଲା। ତ ଆମର ଏବେ ଗାଡ଼ି ପୁରା ଷ୍ଟାର୍ଟ ହେଇଗଲାଣି। ତ ଏବେ ଯିବା। କାର୍ଟୁନ ପୁରା ବ୍ୟସ୍ତ ଅଛି ମୋବାଇଲ ଦେଖିବାରେ, ବୁଝିଲେ ନା? ତ ଆମେ ଏବେ ବାହାରି ଗଲୁ। ତ ଯାଇକି ଆପଣଙ୍କୁ ସବୁ ସେପଟର ସେୟାର କରିବି, କୁଆଡ଼େ ଯାଉଛ କ'ଣ, ମାନେ ଯିବା ତ କୁଆଡ଼େ ଆପଣଙ୍କୁ ସବୁ ଜଣେଇ ଦେଇଛି। ତ ଏବେ ଯାଇକି ପୁରା ମଇଦାନରେ ଆପଣଙ୍କୁ ପୁରା ସେୟାର କରୁଛି।
ମଇଦା।
ତ ପୁରା ମଇଦାନକୁ ପଳେଇ ଯିବା, ବହୁତ ଟାଇମ୍ ହେଇଗଲାଣି, ଏବେ ପଳେଇ ଯାଇ।
ଯୁଦ୍ଧ
ତ ଫାଇନାଲି ଫ୍ରେଣ୍ଡସ୍, ତ ଆମର ଏବେ ଏଣ୍ଟ୍ରି ହେଇଗଲା ବାସୁଦେବପୁରକୁ। ତ ଦେଖନ୍ତୁ, ଏପଟ ବୋର୍ଡ଼ ମରା ହେଇଛି। ତ ଆମର ଏବେ ଏଣ୍ଟ୍ରି ଚାଲିଛି ପୁରା ବାସୁଦେବପୁର। ବାସୁଦେବପୁର ପରେ ମାନେ ଯିବା ଆଉ। ତ କୁଆଡ଼େ ଯାଉଛେ, କ'ଣ କରୁଛେ, ତ ଆପଣଙ୍କୁ ସବୁ ସେୟାର କରୁଛି। ଆଉ ଆମେ ବାହାରିକି, ଆମେ ତ ତିନି ଜଣ ବାହାରିକି ପଳେଇ ଆସିଲୁ, ତିନି ମାଙ୍କଡ଼।
ତ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ତ ଆମେ, ଆଉ ସେଥିପାଇଁ ବାହାରିକି ସବୁ ଚାଲିଛୁ। ତ ଆମର ଏବେ ପୁରା ଏଣ୍ଟ୍ରି ଚାଲିଛି, ଦେଖନ୍ତୁ ବାସୁଦେବପୁର ଭିତରକୁ ଆମେ ପୁରା ଚାଲିଛୁ ଆମେ। ତ ଆପଣ ରାସ୍ତାର ଭ୍ୟୁ କିଛି ଏନ୍ଜୟ କରନ୍ତୁ। ତ ଆମେ ଯାଇକି ପୁରା ଆପଣଙ୍କୁ ମଇଦାନରେ ପୁରା ଦେଖେଇବୁ।
A few moments later.
ତ ଫାଇନାଲି ଫ୍ରେଣ୍ଡସ୍, ତ ଆମର ଏବେ ରାସ୍ତା ପହଞ୍ଚିଗଲୁ। ତ କୁଆଡ଼େ ଆସିଛୁ ତ ଆପଣଙ୍କୁ କହିଦେଉଛି ବି। ତ ଆମେ ଆସିଛୁ ଏବେ ମାନେ ଦ୍ୱିତୀୟ ପୁରୀ ଦେଖିବା ପାଇଁ, ଆମର ଯେଉଁ ଇମାମି। ତ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆମେ ତିନି ଜଣ ବାହାରି ଆସିଛୁ। ତ ଆପଣଙ୍କୁ ବି ସେୟାର କରୁଛି, ଜୁମ୍ କରି ଦେଖନ୍ତୁ, ମନ୍ଦିର ଦେଖାଯାଉଛି, ଦେଖନ୍ତୁ ମନ୍ଦିର ବି ଦେଖାଯାଉଛି। ତ ଏବେ ଆମେ ପୁରା ଚାଲିଛୁ ମାଡ଼ି ମାଡ଼ି ଆଗକୁ ଆଗକୁ। ତ ଜଗାର ଡୋରି ଲାଗିଯାଇଛି, ତ ସେଥିପାଇଁ ଆମେ ଆସିଛୁ ଟିକେ ଦର୍ଶନ ପାଇଁ। ମାନେ ଆମର ଯେଉଁ ବାସୁଦେବପୁରର ଗୋଟେ ମନ୍ଦିର ତ ହେଇଛି, ଜଗନ୍ନାଥଙ୍କ ମନ୍ଦିର, ତ ଦ୍ୱିତୀୟ ପୁରୀ ତାକୁ କୁହାଯାଉଛି। ଦ୍ୱିତୀୟ ପୁରୀ ମାନେ ଇମାମି ସେଟା, ସରି, ତ ଇମାମି କୁହାଯାଉଛି। ତ ସେଥିପାଇଁ ଆମେ ପଳେଇ ଆସୁ ଟିକେ ଇମାମି ବୁଲିବା ପାଇଁ। ତ ଆପଣଙ୍କୁ ଯାଇକି ପୁରା ଭିତରେ ପୁରା ସେୟାର କରୁଛି, ମାନେ ମନ୍ଦିର ପାଖରେ ଯାଇକି ଆପଣଙ୍କୁ ପୁରା ସେୟାର କରୁଛି। ଦେଖନ୍ତୁ ମନ୍ଦିର ପୁରା ଦେଖାଯାଉଛି, ଜୟ ଜଗନ୍ନାଥ। ତ ଏବେ ପୁରା ଆମର ଭିତରୁ ଭିତରୁ ଚାଲିଛି। ତ ଯାଇକି ଆପଣଙ୍କ ମନ୍ଦିର ପୁରା ସେୟାର କରୁଛି, କ'ଣ ହେଉଛି କ'ଣ ନାହିଁ ମନ୍ଦିରର ସବୁ ସେୟାର କରିବି। ତ ଫାଇନାଲି ଫ୍ରେଣ୍ଡସ୍, ମାନେ ଟିକେ କାଳିଆର ଦର୍ଶନ ପାଇଁ ମାନେ ଏତେ ଲେଟ୍, ମାନେ ଆମେ ରାସ୍ତା ଖୋଜି ପାରୁଥିଲୁନି, ହେଲା ଲୋକେସନ୍ ମାରି ମାରି ରାସ୍ତାରେ ଆସିଲୁ। ତ ଯାଅ ଜଗାର ଦର୍ଶନ ତ ଗଲେ ଜଣା ପଡ଼ିବ। ତ ଏବେ ଆମେ ପୁରା ଜଗାର ପାଖକୁ ମାନେ ପହଞ୍ଚି ଗଲୁଣି। ଏଇଟା ହେଲା ତାଙ୍କ ମାନେ ମେନ୍ ଗେଟ୍। ତ ଏଇପଟେ ଦେଇକି ଆମର ଏଣ୍ଟ୍ରି, ଦେଖନ୍ତୁ ପୋଖରୀ ବି ଅଛି। ତ ଆମର ଏବେ ଏଣ୍ଟ୍ରି ପୁରା ଭିତରୁ ଭିତରୁ ଚାଲିଛି। ଦେଖନ୍ତୁ ପୁରା ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ବହୁତ ସୁନ୍ଦର ଲାଗୁଛି।
କେମିତି ଲାଗୁଛି କହ ଏବେ ମନ୍ଦିର ପହଞ୍ଚିକି?
ପୁରା
समझ रहे हो?
ସୁକୁନ।
समझ रहे हो आप? समझ रहे हो ना?
ତ ଏବେ ଯିବା ଭିତରକୁ, ଦେଖିବା କ'ଣ ହଉଛି ଆଉ।
A few moments later.
ତ ଏବେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ତ ଆପଣଙ୍କୁ ତ ସବୁ ସେୟାର କରିଦେଲି, ଆଉ ଦର୍ଶନ ବି ହେଇଗଲା। ଦେଖନ୍ତୁ ଚନ୍ଦନ ଟିକା ଏପଟେ ବି ସମସ୍ତେ ଦେଖନ୍ତୁ ସମସ୍ତ ଚନ୍ଦନ ଟିକା ଲାଗିଯାଇଛି।
ଆଜି ବା ୟାର ଭୋଗ।
ଆପଣଙ୍କୁ ବ୍ୟାକ୍ କ୍ୟାମେରାର ଦେଖାଉଛି, ଦେଖନ୍ତୁ ଏଇ ଯେଉଁ ବ୍ୟାକ୍ ଫ୍ରଣ୍ଟର ଏଠି ମାନସିକ କରିକି ସମସ୍ତେ ଲଗାନ୍ତି। ତ ମନ୍ଦିରର ଆକ୍ଚୁଆଲି ଉପରେ ମାନେ ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ, ତ ସେଇଥିପାଇଁ ମୁଁ ଭିଡ଼ିଓ ଉପରେ କିଛି କରିନାହିଁ। ତ ଆମର ଯାହା ପହଡ଼ ପଡ଼ିଯାଇଥିଲା, ତ ଆମେ ଯାଉ ଆସିବା ବେଳକୁ ପହଡ଼ ମାନେ ଜଷ୍ଟ ଆମେ ଆସି ପହଞ୍ଚିଲୁ, ତାପରେ 2-3 ମିନିଟ୍ ପରେ ପହଡ଼ ଖୋଲାଗଲା। ତ ମାନେ ସବୁ କିଛି ସରିଗଲା, ତାପରେ ଭୋଗ ବି ଖାଇଲୁ। ତାପରେ ଏବେ ରିଟର୍ନ କରିବା ପୁଣି ଘରକୁ। ତ ଏପଟୁ ଆପଣଙ୍କୁ ସମସ୍ତଙ୍କୁ ସେୟାର କରି ଦେଖନ୍ତୁ ବୁଲିକି ସବୁ ଜଗନ୍ନାଥ ମନ୍ଦିର।
नित्याय परमात्मने
ଚାଲନ୍ତୁ, ଆମେ ଆପଣଙ୍କୁ ସବୁ ବୁଲିକି ସେୟାର କରୁଛି। ଯିବା, ସିଆଡ଼େ ଯିବା, ଚାଲ। ପଳେଇବା ନା କି ସବୁ
ଭଲ ଜାଗା ମିଳିଗଲା। ତ ଆମେ ଖାଇଦେଲୁ।
ଚାଲ, ଏବେ ରିଟର୍ନ କରିବା ପୁଣି, ମାନେ ସବୁ ତ ଦର୍ଶନ ସରିଗଲା, ତ ଏବେ ରିଟର୍ନ କରିବା। ବହୁତ ଟାଇମ୍ ହେଇଗଲାଣି, ଘରେ ଫୋନ୍ କଲେଣି, ତ ଏବେ ପଳେଇ ଯିବା ରିଟର୍ନ ସାଙ୍ଗେ ସାଙ୍ଗେ, ବହୁତ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍। କି କଷ୍ଟ, ଖରା ବି ବଡ଼ ଜୋର ହେଇଛି, ବୁଝିଲେ ନା। ଗାଡ଼ିଟା ବାହାର କରିକି ଆଣ ଜଲ୍ଦି, ଏଠି ଆମର ଠିଆ ହେଇଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ଯେଉଁ ବୁଲିତେ ଗଲେ ତୋତେ କେମିତି ଲାଗିଲା ତୁ ମୋତେ କହ। ଜଗନ୍ନାଥ ମନ୍ଦିର ଯେ ଦର୍ଶନ ହେଲା, ଯେହେତୁ ପହଡ଼ ପଡ଼ି ଯାଇଥିଲା, ତାପରେ ପହଡ଼ ଖୋଲା ହେଲା, ତୋତେ କେମିତି ଲାଗିଲା ମୋତେ ସେଇଟା କହ।
ଯାଉ, ଠିକ ଟାଇମ୍ରେ ପହଞ୍ଚି ଯାଉ, ସେଇଟା ଠିକ କଥା। ଆରତି ପଡ଼ିଲା।
ତ ବହୁତ ଭଲ ଲାଗିଲା ନା ଟିକେ?
ହୁଁ, ଠିକ ଟାଇମ୍ରେ ଶାନ୍ତି ମିଳିଲା ଯାଉ।
ତ ଫାଇନାଲି ଫ୍ରେଣ୍ଡ, ସତ କଥା କହୁଛି, ପହଡ଼ ଯେଉଁ ଆରତି ଟାଇମ୍ଟା ବହୁତ ମଜା ଲାଗିଲା ଆଜି, ସତ କଥା କହୁଛି ଫ୍ରେଣ୍ଡସ୍। ତ ବସ୍ ପଳେଇ ଯିବା ଏବେ। ତ ଫାଇନାଲି ଫ୍ରେଣ୍ଡସ୍, ଯାଉ ମାନେ ଠିକ୍ ଟାଇମ୍ରେ ଆମେ ପହଞ୍ଚିଛେ। ତ ଆରତି ଟାଇମ୍ଟା ସତ କଥା କହୁଛି ବହୁତ ଭଲ ଲାଗିଲା। ତ ଏବେ ରିଟର୍ନ ପୁଣି ଘରକୁ ଯିବାର ଅଛି, ତ ମାନେ ଯାଉଛେ ଗାଡ଼ି ନେଇକି ଆମେ ପଳେଇ ଯିବା ଏବେ, ବହୁତ ଟାଇମ୍ ବି ହେଇଗଲାଣି। ତ ଏବେ ଯିବା ଘରକୁ। ତ ବହୁତ ବାଟ କିନ୍ତୁ ଆମେ ଆସିଥିଲେ ଜଗନ୍ନାଥ ଦର୍ଶନ ପାଇଁ। ଜୟ ଜଗନ୍ନାଥ। ରିଟର୍ନ କରିବା ଏବେ ଜଲ୍ଦି। ଆପଣଙ୍କୁ ଟିକେ ରାସ୍ତା ସେୟାର କରିଦେଉଛି, ଆପଣ ଏନ୍ଜୟ ନେଇ ନିଅନ୍ତୁ। ତାପରେ ଆମେ ତ ଏନ୍ଜୟ ନେଲୁ, ଆଉ କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଜଗନ୍ନାଥଙ୍କର ଦର୍ଶନ। ଆକ୍ଚୁଆଲି ଠାକୁରଙ୍କର ଦର୍ଶନ ହେଲା, କିନ୍ତୁ ଫଟୋ ଉଠେଇଲାନି, କାହିଁକିନା ଏବେ ମୋବାଇଲ ଏଲାଉ ନାହିଁ, ସେଇଥିପାଇଁ ଫଟୋ ଉଠେଇବା ପାଇଁ ଦେଲେନି ନା, ମୋବାଇଲ ଏଲାଉ ନାହିଁ ଭିତରକୁ ହେଲା।
ହଁ, ମୋବାଇଲ।
ସବୁଆଡ଼େ ସିସି କ୍ୟାମେରା ବସିଲା। ନନା ବି କହିଲେ ନାହିଁ, ମୁଁ କହିଲେ ନନା ମନା କଲା ଯେହେତୁ, ସେଥିପାଇଁ ଆମେ ଫଟୋ ଉଠେଇଲୁନି। ଆଉ ଏବେ ପଳେଇ ଯିବା ଘରକୁ।